ମୁଁ ବିସ୍ମୟ କୁମାର ମଲ୍ଲ, ଭିଲେଜ କରମଙ୍ଗ, ଜିପି ମଳୁଗାଁ। ଆମ କରମଙ୍ଗ ଭିଲେଜରେ ଶାଳ ସଂସ୍କୃତ ମହାବିଦ୍ୟାଳୟ ଅବସ୍ଥିତ। ଏଇଠି ଦେଖାଯାଉଛି ଯେ ପିଲାମାନେ ଆଡ଼ମିସନ୍ କରିକିରି ନିଜ ଘର କାମରେ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ ଅଧ୍ୟକ୍ଷ ତାଙ୍କଠାରୁ ମୋଟା ଆକାର ଟଙ୍କା ନେଇ ତାଙ୍କୁ ଡିଭିଜନ୍ କରେଇକି ପାସ୍ କରେଇକି ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁଟାକି ଆମ ନଜରକୁ ଆସିଲା ପରେ ଆମେ ଗଣମାଧ୍ୟମରେ ପ୍ରସାର କରିଥିଲୁ। ସେଇଟାକୁ କିଛି ଷ୍ଟାଫ୍ଙ୍କୁ ଅଧ୍ୟକ୍ଷ ପଠେଇକି ମୋ ପାଖକୁ ଯେ ଏମିତି ନ୍ୟୁଜ୍ କର ନାହିଁ, କଲା ପରେ ଆମ କଲେଜକୁ ଆଉ ପିଲା କେହି ଆଡ଼ମିସନ୍ କରିବାକୁ ଆସିବେ ନାହିଁ, ଯାହାଫଳରେ ଆମ କଲେଜ ବଦନାମ ହେଇଯିବ। ମୁଁ କହିଲି ଯାହା ସତ ପଦାକୁ ଆସିଛି ସେଇଟା ସମସ୍ତେ ଜାଣିବା ଦରକାର। ଏହା ଫଳରେ ଅଧ୍ୟକ୍ଷ ନିଜେ କିଛି ଅଜଣା ବ୍ୟକ୍ତିଙ୍କୁ ପଠେଇକି ମୋ ପାଖକୁ ମୋତେ ଧମକ ଚମକ ଦେଉଛନ୍ତି ହତ୍ୟା କରିବା ପାଇଁ। ମୁଁ ତାଙ୍କୁ ସିଧା କହିଯିବି, ମୁଁ ମରିଗଲେ ଦୁଃଖ ନାହିଁ, କିନ୍ତୁ ସତ ପଦାକୁ ଆସିବା ଦରକାର। ଏ ଅଞ୍ଚଳରେ ଚର୍ଚ୍ଚା ହେଉଛି ବର୍ତ୍ତମାନ ଅଧ୍ୟକ୍ଷ ବର୍ତ୍ତମାନ ଚାକିରି କରିବା ପୂର୍ବରୁ ସ୍ଥିତାବସ୍ଥା ତାଙ୍କର ଯାହା ଥିଲା, ବର୍ତ୍ତମାନ ଚାକିରି କରିବା ପରେ ବହୁ ଉର୍ଦ୍ଧ୍ୱରେ ସ୍ଥିତାବସ୍ଥା ପହଞ୍ଚିଲାଣି। ତେଣୁ ତାଙ୍କୁ ଅଧ୍ୟକ୍ଷଙ୍କୁ ଭିଜିଲାନ୍ସ ତଦନ୍ତକୁ ନିଆଯାଉ। ତାଙ୍କର କିଛି କଳା କାରନାମାକୁ ଧଳା କପଡ଼ା ପକାଇ ଘୋରେଇ ଲୁଚେଇ ରଖି ପରିବାର ମଧ୍ୟରେ ମଧ୍ୟ କିଛି ଜାଲିଆତି କାଗଜପତ୍ର କରିଛନ୍ତି, ଯେଉଁଟାକି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏସବୁକୁ ଭିଜିଲାନ୍ସ ତଦନ୍ତ ପରିସରକୁ ନିଆଯାଉ। ଆକୁ ନିଜେ ଜିଲ୍ଲାପାଳ ମହୋଦୟଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। କଲେଜରେ ଲକ୍ଷ ଲକ୍ଷ ଟଙ୍କା ବିକାଶ ପାଇଁ ଆସୁ, ଯେଉଁ ଟଙ୍କା ଆସୁଛି ତାକୁ ହରିଲୁଟ କରି କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ସିଏ ନିଜେ ହରିଲୁଟ କରୁଛନ୍ତି, ଆର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଜିଲ୍ଲାପାଳ ମହୋଦୟ। ଯାହା ସ୍ଥିତି ତାଙ୍କର ଚାକିରି କରିବା ପୂର୍ବରୁ ଥିଲା, ବର୍ତ୍ତମାନ ଚଳନି ବହୁ ଉର୍ଦ୍ଧ୍ୱରେ, ଯାହାକି ଅଞ୍ଚଳରେ ଚର୍ଚ୍ଚା ହେଉଛି ଏତେ ଟଙ୍କା ସିଏ ଆଣୁଛନ୍ତି କେଉଁଠୁ, ଏଭଳି ସ୍ଥିତିରେ ବର୍ତ୍ତମାନ ରହିଛନ୍ତି। ତାଙ୍କୁ ନିଜେ ଅଧ୍ୟକ୍ଷଙ୍କୁ ଭିଜିଲାନ୍ସ ତଦନ୍ତକୁ ନିଆଯାଉ, ଯାହାଫଳରେ ସତ୍ୟ ସାମ୍ନାକୁ ଆସିବ, ସମସ୍ତଙ୍କ ସାମ୍ନାକୁ ଆସିବ।